ତ ଫାଇନାଲ୍ ଟ୍ରେନ୍ ଆସିଗଲା ବହୁତ ସମୟର ଅପେକ୍ଷା ପରେ, ଟାଇମ୍ରୁ ଡିଲେରେ ଆସିଲା। ଏଠି ମୋ ନାନୀ ସମ୍ବଲପୁରରେ ଅଛନ୍ତି। ବେଡ଼୍ରେ ବି ସଜା ହେଇଛି। ଚିଆସ ବାପା। ଓହୋ, ମୁଁ ଭାବିଲି ମରିଚ କହିବ ବୋଧେ। ମରିଚ ତୁଲି ତୁଳି ନା ତୁଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦୀପ୍ତି ରିଙ୍କି ଲଭ୍ ଷ୍ଟେସନକୁ। ତ ମୁଁ ଏବେ ଚାଲିଲି ଦାଦନ ଖଟି, ସେଥିପାଇଁ ବ୍ୟାଗ୍ ପଛରେ ଓଳେଇଛି। ମା 500 ଟଙ୍କା ପକେଟ୍ ଦେଇଛି ଗେଞ୍ଜି, କାରଣ ଦାଦନ ଖଟି ଯାଉଛି ମୁଁ। ଆଉ ଚାଲନ୍ତୁ ଯିବା ଏବେ ଦାଦନ ଖଟି। ମୋ ସହିତ ଦାଦନ ଖଟିବା ପାଇଁ ଅଛନ୍ତି ରିଙ୍କୁ। ହାଇ କର, ସେ ହାଇ। ଓକେ ସାର୍। ଏପଟେ ସିପୁ ଭାଇ ଦାଦନ ଖଟୁଛନ୍ତି ଅଲରେଡ଼ି। ସିପୁ ଭାଇ, ଜୟ ଜଗନ୍ନାଥ, ରାମ ରାମ। ଗାଡ଼ି ୱାସିଂ କଲା ପରେ ସିପୁ ଭାଇ ବି ଦାଦନ ଖଟି ଆମ ସହିତ ଯିବେ। ଆଉ ବ୍ୟାଗ୍ ପ୍ୟାକ୍ ଆମେ କରିଦେଇଛୁ। ଓକେ, ତ ରିଙ୍କି ବାହାରିଲା, ମା ଆସିଛି ଆଦ କହୁଛି। ଆସ, ଚାଲ ଆସ।
ମତେ ଦେଖିବ ବୋଲି ଅନେଇଲା।
ଗାଡ଼ି ପୁରା ରେଡ଼ି ଆମର, ଦେଖନ୍ତୁ। ତ ଚାଲନ୍ତୁ ଯିବା, ସବୁ ଶୁଭ ମଙ୍ଗଳ ହଉ। ଜୟ ଜଗନ୍ନାଥ, ଓମ୍ ମା ମହାବୀରାୟ ନମଃ। ଷ୍ଟେସନ ଗଲା ପରେ ଟ୍ରେନକୁ ପକଡ଼ିବା, ଧରିବା।
ଭାସିଗଲା ସେଇଠୁ।
ଏଠି ଡିକି ଖୋଲିଲା। ହଁ, ମୁଁ ଯିବି ଟିକେ ବୁଲିକି ଆଇବି ଆଉ।
ଯାଉଛି।
ଆସୁଛି, ଏଥରକ ଆସୁଛି।
ଆସୁଛି।
ଓକେ।
କାଲି ଦିନ ଯାକ ଉଠିନି, ସକାଳୁ ଭୋକ ହେଲାଣି।
ହୁଁ। ଓକେ, ଆତେ ଅଛି ମୋର। ଆଇଲି I, ଆସୁଛି ଆସୁଛୁ। क्या हुआ? ତମ ଗାଁରେ କାମ ଚାଲିଛି। ଏଇଠି ଆମ ଲକ୍ଷ୍ମୀ ପୂଜା ହବ ଏବେ। ସେଇ ଜାଗାରେ ହଉଥିଲା, ଏଇ ଜାଗାରେ ହବ। ଏଇଆ ତ ଶିବ ଭାଇ। ଓକେ, ତ ଆମେ ଏବେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଏଇଟା ହେଉଛି ଟ୍ରେନ୍ ଚାବି। ଧରିଙ୍କୁ ଧର, ଟ୍ରେନ୍ ଚାବି ଷ୍ଟାର୍ଟ କରୁ ଟ୍ରେନ୍ଟା ଯିବା ଯେ। ଦେଖି ବାହାରିଲ ଅଛି ଭାଇ, ଆସୁଛୁ। ଓକେ, ତ ମୁଁ ବି ଟିକେ ଝିଅକୁ ଧରିବି ଆଉ ଚାଲନ୍ତୁ ଯିବା ଏବେ। ଆଉ ଟ୍ରେନ୍ରେ ବସିକି ଆପଣଙ୍କ ସହ କଥା ହେଉଛି।
A few moments later.
High କରିଦେଲୁ। ଏଠି ମୋ ନାନୀ, ହାଇ ଭାଣଜା, ନାନୀ ସମ୍ବଲପୁରରେ ଅଛନ୍ତି। ଇଏ ହେଲା ଗୋଟେ ଟଟର। ହୁଁ, କ'ଣ ହେ ଲାଜ ଲାଗୁଛି? ଇଏ କ'ଣ ମୋ ମୋବାଇଲ କ'ଣ ଝିଅ? ଟ୍ରେନ୍କୁ ଅପେକ୍ଷା କରୁଛି, ଟିକେଟ୍ ଗାଡ଼ି ପଳେଇ ଆସିଛି। ଭଣଜା, ଭଣଜା, ମୋବାଇଲ ଦେବି। ଓ
ବାଜିଲା।
ବାଜିଲା କ'ଣ?
ଆମ ଘରକୁ।
ହଁ ବା, ବର୍ଷ ପରେ ନା।
ମଝିରେ ଥରେ ଯାଇଥିଲି।
ଯାଇଥିଲୁ। ଝିଅକୁ ଧରିକି ଛିଡ଼ା ହେଇଛି ଆଉ ଟ୍ରେନ୍କୁ ଅପେକ୍ଷା କରୁଛୁ। ଦେଖନ୍ତୁ।
ସବୁ ଦାଦନ ଖଟି ଯାଉଛି।
ହଁ, ଦାଦନ ଖଟି ଯାଉଛି ଆଉ।
ଦେଖୁନ କେତେ ସ୍ଲୋ ମୋସନରେ।
ତ ଫାଇନାଲ୍ ଟ୍ରେନ୍ ଆସିଗଲା ବହୁତ ସମୟର ଅପେକ୍ଷା ପରେ, ଟାଇମ୍ରୁ ଡିଲେରେ ଆସିଲା। ତ ଏଇ ଝିଅକୁ ଧରି ଚଢ଼ି ପାରିବନି, ସେଥିପାଇଁ ମୁଁ ଝିଅକୁ ଧରି ଚଢ଼ିବି। ତ ଚାଲ ଯିବା। ତ ଆମେ ବସିଗଲୁ ଆସିକି ଟ୍ରେନ୍ରେ। ଶଳା, ତୁ ପରା ଟ୍ରେନ୍ ଚଲାଉଥିଲୁ, କଣ ଏଇଠି ବସି ପଡ଼ିଲୁ?
ସେ କହିଲା ଟିକେ ଚଲେଇବି ମୁଁ।
ଆଚ୍ଛା, ହଁ, ତ ଦେଖିକି କମ୍ଫର୍ଟେବଲ୍ ଲାଗୁଛି ବସିକି ତ? ନ ଲାଗିଲେ ତୁ କହିବୁ ଲାଗୁଛି। ଘରକୁ ଯାଉଛୁ ନା ତୋର କ'ଣ ଯାଉଛି?
3 hours later.
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଷ୍ଟେସନରେ ଏବେ ଅଛୁ। ଆଉ ଝିଅକୁ ବହୁତ ଜୋରେ ଭୋକ ହେଉଥିଲା, 10 ମିନିଟ୍ ହେଲା ସେ କାନ୍ଦିଲାଣି, କିନ୍ତୁ 10 ମିନିଟ୍ 10 ମିନିଟ୍ ହେଇକି ଆମେ ଆସିଗଲୁ, ଫାଇନାଲି ପହଞ୍ଚିଗଲୁ ଷ୍ଟେସନରେ। ଏଠି ଶଳା ବସିଛି, ଝିଅ ଏଠି ଖାଉଛି, ସେଥିପାଇଁ ଟିକେ ବସିଛୁ। ଆଉ ବାପା ହେରିକା ଆସୁଛନ୍ତି କାର୍ ନେଇକି, ତ କାର୍ ନେଇକି ଆସିଲେ ଆମେ ଯିବା। ଆସିଲେଣି ମାନେ ଅଛନ୍ତି, ସେ ଅପେକ୍ଷା କରିଛନ୍ତି। ଆଚ୍ଛା, ଆସିଲେଣି ତ ଚାଲନ୍ତୁ ଯିବା, କାହିଁକିନା ସେପଟେ ଷ୍ଟେସନ ଉପର ପଟେ ଗଲେ ସେ ଫ୍ରଣ୍ଟ ପଟକୁ ଯିବା, କିନ୍ତୁ ଆମେ ଏଇପଟେ ଯିବୁ ଭାଇ, ଏପଟେ ଅଛି ରୋଡ଼। ଝିଅ ଚାଲ ଯିବା, ମୋଡ଼ି ଚାଲ।
ନମସ୍କାର।
ଓକେ, ପୁରା ବର୍ଷେ ପରେ। କେବେ ଆଇଥିଲ ଲାଷ୍ଟ?
ମନେ ପଡୁନି, ଜୁଲାଇ।
ବାପା କେବେ ଆସିଥିଲେ ତ?
ହଁ, ମାଇଁ ବାପା।
ଜୁଲାଇ, ଏଟା ଜୁଲାଇ ଲାଷ୍ଟ ଆଉ ପୁରା ବର୍ଷେ ପରେ ଆସିଛି ଆଉ ନା, ମୋ ଝିଅର ଫାର୍ଷ୍ଟ ଟାଇମ୍ ଆଉ।
ଆଜ୍ଞା।
ମାସେ ପାଇଁ ମୁଁ ମେଡ଼ିସିନ ଫେଡ଼ିସିନ ଦେଇଛି, ମେଡ଼ିସିନ ଫେଡ଼ିସିନ ମାସେ ପାଇଁ ଖାଇବ।
ଯଦି ସରିଯିବ?
ଯଦି ଏକ୍ସଟ୍ରା ଲାଗିଲା ତ ଭାଇ ବୁଝିବ। ଆମେ ଆସିଲା ବେଳକୁ ଟ୍ରେନରେ ଆମ ଝିଅକୁ ସେ ଝିଅକୁ ଦେଖିକି ଧରିବା ପାଇଁ ଇଚ୍ଛୁକ କଲେ, ତ ଦୁଇ ଜଣ ଛତିଶଗଡ଼ ସେମାନେ ଥିଲେ, ସେମାନେ ଝିଅକୁ ଧରିଲେ, ଗେଲ କଲେ। କିନ୍ତୁ କ୍ୟାମେରା କେମିତି କ'ଣ ସେ ଭ୍ଲଗ୍ଟାକୁ ଆକ୍ସେପ୍ଟ କରି ଜାଣିନି, ସେଥିପାଇଁ କ୍ୟାମେରା ରେକର୍ଡ଼ କଲିନି। ଝିଅ ଖରା ହେଉଛି କେତେ ଜୋରେ, ମୋ ଦେହ ଝାଳ ବାହାରୁଛନ୍ତି, ତା ଦେହ ବାମ୍ଫ ବାହାରି କରୁଛନ୍ତି।
One hour later.
ମା ଗ୍ରାମଦେବୀ ଅଛନ୍ତି ଏଠି, ମା ମହେଶ୍ୱରୀ ମା। ତୁଳସୀ ଗଛ ଅଛି ଦେଖିକି।
ବାପା ବାପା ତମକୁ
ଧର, ଚାଲ ଆଜ୍ଞା।
କାକା ଆସ।
କ'ଣ ଲେଖିଦେଇଛି? ଧରିତ, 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 ଅପା, ଧରିତ, ଧରିତ। Welcome Sidhi. ମା।
ଇଲକେ ବିଭାସ ପଳେଇଲା, ତା ମା ଡାକିଲା ଯେ। ଏଲେ ତା ମା ଡାକିଥିଲା ପରା।
ବାପା, ଭଲ ପାଠ ପଢିଛ, ଲେଖିଛ ଭଲ। Welcome Sidhi.
ଆଇଲୁ ଘର ଆଇଲୁ।
ବାପା, ଫୁଲ କୋଉଠୁ ଆଣିଲ? ଗଛରୁ? ନାଇଁ, ମଣ୍ଡା ଏଠି ସଜେଇଛି। ଆ ଦେଖିଆ, ଆ ଦେଖିଆ ରିକି, ଆ ଦେଖିଆ, ବେଡ୍ରେ ବି ସଜା ହେଇଛି। ଚିୟର୍ସ ବାପା, ପିଇଦେ। ଗଲା, ମୋ ଝିଅର ସ୍ପେଶାଲି ଭଲସେ ସ୍ୱାଗତ ହେଇଗଲା। ସିଧି ସବୁ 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 ଆରେ ସବୁ ନେ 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 ନେ। ଇଲୋ, ଟିକେ ରେଷ୍ଟ ନେବା, ଫ୍ରେଶ ହେଇଯିବା।
A few moments later.
ମାନେ କ୍ଲିନ୍ ହେଇକି ହାଫ୍ ପ୍ୟାଣ୍ଟ ଖଣ୍ଡ ପିନ୍ଧିକି ବସି ପଡ଼ିଛି ପୁରା। ଲାଇନ୍ ତ ସକାଳ 10ଟା ପଳେଇଲାଣି, ଆସିନି ଏପର୍ଯ୍ୟନ୍ତ। ତ ଏବେ ଭୋକ ହେଲାଣି, ଖାଇଦେବା ଫାଷ୍ଟ। ମୁଁ ସକାଳେ କିଛି ଖାଇନଥିଲି, ଖାଲି ମେଡ଼ିସିନ ଖାଇଥିଲି ଆଉ ଦହି ପାଣି ପିଇଥିଲି। କୁଆଡ଼େ ଯାଉଛ? ଓହୋ, ମୁଁ ଭାବିଲି ମରିଚ କହିବ ବୋଧେ। ମରିଚ ତୁଲି, ତୁଳି ନା ତୁଲି? ଏବେ ଖାଇବା ପାଇଁ ଆସିଯାଇଛୁ। ଆଉ ଖାଇବା ପାଇଁ ଗୋଟେ ବଢ଼ିଆ ଜିନିଷଟା ଅଛି, ବରଡ଼ା ଶାଗ। ଏଇଟା ବରଡ଼ା ଶାଗ ନା? ଏଇଟା ବରଡ଼ା ଶାଗ ଆଉ ପୁରା ଉଷୁନା ଚାଉଳ ଭାତ, ଡାଲି। ଆଉ ଏଇଟା ତ ମୋର ଫେଭରେଟଟା। ଏଇ ଜିନିଷଟା ଥିଲେ ମୋର ଆଉ କିଛି ଦରକାର ନାହିଁ। କ'ଣ କରି କହିଲୁ, ମୁଁ ଖାଉଛି, ତୁ ଗୋଟେ ବିଞ୍ଚଣା ଧରି ବିଞ୍ଚ ଜଏନ୍ ତ ଭାଇ, ତୁ ଗୋଟେ ବିଞ୍ଚଣା ଧରି ବିଞ୍ଚି, ମୁଁ ଗୋଟେ ଖାଉଛି ଏଇଟା। ଓକେ, ଓ ୱାହ, ସ୍ପେଶିଆଲି ଏଇଟା ମୋର ତ ଫେଭରେଟ୍। ଆଉ ଇଏ ବଢ଼ିଆ ବି ଅଛି, ଦେଖନ୍ତୁ ଖାଲି ଦେଶୀ ଷ୍ଟାଇଲରେ, ଦେଶୀ ଉଷୁନା ଭାତ ସହିତ ଚିକେନ୍। ଚିକେନ୍ ଚିକେନ୍ ଦେଖନ୍ତୁ। ତ ୟାକୁ ମୁଁ ଖାଇଦେଉଛି ବଢ଼ିଆ। ପୁରା ଟାୟାର୍ଡ଼ ହେଇକି, ଖରା ତ ଯୁଆଡ଼େ ଗଲେ ହାଲକା ଟିକେ ବି ମାନେ ଟାୟାର୍ଡ଼ ଲାଗୁଛି। ତ ଟାୟାର୍ଡ଼ ହେଇକି ଆସିକି ରେଷ୍ଟ ନେଇଥିଲି। ଖାଇ ପିଇ ଖାଇଲି, ଖାଇବାର ତ ଆପଣ ଦେଖିଲେ। ଖାଇ ପିଇକି ପୁରା ଆରାମସେ ଶୋଇପଡ଼ିଥିଲି। ଏବେ ଉଠି ଯାଇକି ଆସିକି ଶଳା ସହିତ ଟିକେ ବୁଲିବା ପାଇଁ ଆସିଛି। ଚାରମାଲ ଗୋଟେ ପାଖରେ ଅଛି ଜାଗାଟା, ତ ବରା ଫରା କ'ଣ ଆଣିବାକୁ ଯାଇଛି, ଆଣିଲେ ଆପଣଙ୍କୁ ଦେଖେଇବି। ଆଉ ଫେମସ୍ ବରା ତାଙ୍କର ଏଠିକାର। ସମ୍ବଲପୁର ହାଇୱେ ଏଇଟା, ଆଉ ଚାରମାଲ ଏଇ ଜାଗାଟାର ନା। ଦେଶୀ ବରା। ହୁଁ, ଥାଉ ଶୁଣ। ଓକେ, ଆସ। ହଁ, ଏଟା ସୁନ୍ଦର ଦେଖାଯାଉଛି। ଚେସ୍। କେମିତି ଲାଗିଲା? ମୁଁ ଜାଗାଟା କହିଲି କି ନାହିଁ ଜାଣିଛୁ ଜମା? କ'ଣ ଦେବୁ ରେ ପରେ? କ'ଣ ଦେବୁ ୟା ପରେ?
ଗୁପଚୁପ, ରୋଲ, ମଞ୍ଚୁରିଆନ।
Beer, beer. ଶଳା ସହିତ ଖାଇସାରିଲି, ଏବେ ଶଳା ସହିତ ପୁଣି ଆଗକୁ ଯାଉଛି। ଶଳା ହଉ ଦେଖେଇବ, ଶଳା ହଉ ଦେଖେଇବ। ଭୁଲ ଭାଲ କହିଦେଉଛି ମୁଁ। ଚିୟର୍ସ ଶଳା, କଦଳୀ। ଓକେ, ପିଇଦେଲୁ।
ଆଉ ଥରେ ମୁଁ ଫ୍ରେଶ୍ ହେଇଯାଇଛି। ଏଠି ମୋ ଶଳା ଅଛି। ମୋ ପାଇଁ ପୁରା ଉଷୁନା ଭାତ, ଦେଶୀ ଉଷୁନା ଭାତ, ତା ସହିତ ମଟନ୍। ଦେଖନ୍ତୁ, ଓହୋ, ସିଝିଛି ନା ସିଝିଗଲା ତାହେଲେ। ଦେଖନ୍ତୁ, ଇଏ ହେଲା ମଟନ୍, ଇଏ ହେଲା ବାଟି। ପୁରା ଦେଶୀ ମଟନ୍ ଫିଲ୍ ଆସିବ। କୁକରରେ ଲାଇନ୍ ପଳେଇଲା, ଲାଇଟିଂ ହେଉଛି, ଘଡ଼ଘଡ଼ି ହେଉଛି, ବହୁତ ବର୍ଷା ଆସିଲାଣି। ତ ଭିଡ଼ିଓଟା ଏଇଠି ରହିଲୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଛୋଟ ମୋଟ ଲାଗିବ ଭିଡ଼ିଓଟି। ରହିଲା।